ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଅକ୍ଟୋବର 25 ତାରିଖରେ ଆପଣଙ୍କର ଦୀପାବଳି ପର୍ବ ପଡ଼ୁଛି। ଏହି ଦୀପାବଳି ଦିନ ପ୍ରଭୁ ଶନିଦେବଙ୍କୁ ମଧ୍ୟ ବହୁତ ଭକ୍ତମାନେ ପୂଜା କରିଥାନ୍ତି। ଦୀପ ତେଲ ଯେତେବେଳେ ବହୁତ ବ୍ୟବହାର ହୁଏ, ଜାଣିଥିବେ ତେଲର ସମ୍ପର୍କ ସିଧା ଭାବରେ ଶନିଦେବଙ୍କ ସହିତ ରହିଛି। ତେଣୁ ବହୁତ ଭକ୍ତ ଶନିଦେବଙ୍କୁ ପୂଜା କରିଥାନ୍ତି। ଯଦି ଆପଣଙ୍କର ଶନି ଗ୍ରହ ପଡ଼ିଛି, ଶନି ଦଶା ଚାଲିଛି ବା ଶନି ଦଶା ବି ନାହିଁ, ଫିର୍ ବି ଶନିଦେବଙ୍କର କରୁଣା ପାଇଁ, ଘରେ ସୁଖ ଶାନ୍ତି ପାଇଁ, ବ୍ୟବସାୟରେ ଉନ୍ନତି ପାଇଁ ନିଶ୍ଚିନ୍ତ ଭାବରେ ଏହି ଦିନ ଶନିଦେବଙ୍କୁ ଶାନ୍ତି କରିବା ପାଇଁ କିଛି ଉପାୟ ଆପଣ କରନ୍ତୁ। ଉପାୟ ମୁଁ କହିବି ନିଶ୍ଚିନ୍ତ, ଖୁବ୍ ସୁନ୍ଦର ଆଉ ଛୋଟ ସୁଇଟେବୁଲ୍ ଉପାୟ। ତା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ବା ଦର୍ଶକ ବନ୍ଧୁମାନେ ସବୁବେଳେ ଫୋନ୍ ନମ୍ବର ପାଇଁ ଆଗ୍ରହୀ ହେଇଛନ୍ତି, ସେମାନଙ୍କ ପାଇଁ ମୁଁ ଭିଡ଼ିଓର ପୋଷ୍ଟର ଉପରେ ଫୋନ୍ ନମ୍ବର ଦିଆହେଇଛି। ଏହା ଛଡ଼ା ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଫୋନ୍ ନମ୍ବର ଅଛି। ଆପଣ ଯଦି ପର୍ସନାଲ୍ କଥା ହେଇକି କୌଣସି ସମସ୍ୟାର ସମାଧାନ ଚାହାନ୍ତି, ତେବେ ସେଇଠି ଆପଣ କଣ୍ଟାକ୍ଟ କରନ୍ତୁ। ଏବେ ଯିବା ଟପିକ୍ ଆଡ଼କୁ। ଆପଣ ଦୀପାବଳି ଦିନ ଯଦି କେଉଁଠି ବି କଳା ପିମ୍ପୁଡ଼ି ଆପଣଙ୍କ ଘରେ, ଆପଣଙ୍କ ଘର ଅଗଣା ଭିତରେ କଳା ପିମ୍ପୁଡ଼ି ଦେଖୁଛନ୍ତି, ତାଙ୍କୁ ନିଶ୍ଚିନ୍ତ ଭାବରେ ଅଟା ଗୁଣ୍ଡରେ ଟିକେ ଚିନି ମିଶାଇ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶନିଦେବ ଯେହେତୁ କଳା ରଙ୍ଗକୁ ଭଲ ପାଆନ୍ତି ଏବଂ କଳା ପିମ୍ପୁଡ଼ି ତାଙ୍କର ମାନେ ଦୂତ ବା ତାଙ୍କର ଆଜ୍ଞାବାହକ, ତେଣୁକରି ଆପଣଙ୍କ ଉପରୁ ଶନିଗ୍ରହ ପ୍ରଭାବ ଶାନ୍ତ ହୁଏ। ଏହାଛଡ଼ା ଯଦି ନାଲି ପିମ୍ପୁଡ଼ି, ଗୋଡ଼ା ପିମ୍ପୁଡ଼ି ମଧ୍ୟ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଚାଉଳ ଗୁଣ୍ଡ ବା ସେଥିରେ ଟିକେ ଚିନି ମିଶାଇକି ବା ଅଟା ଗୁଣ୍ଡ ସେଥିରେ ଟିକେ ଚିନି, ଘିଅ, ଏଇ ଟାଇପ୍ର ଆପଣ ଖାଇବା ଭଳି, ଯେଉଁମାନେ ପିମ୍ପୁଡ଼ି ଭଲ ପାଆନ୍ତି ସେଇଭଳି ଜିନିଷ ଆପଣ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଶନିଗ୍ରହ ଶାନ୍ତ ହେବ। ଏହା ବ୍ୟତୀତ ଆପଣ ସେହିଦିନ ଦେହରେ ରାଶି ତେଲ ଟିକେ ଲଗେଇକି ଯଦି ଗାଧେଇବେ, ତେବେ ମଧ୍ୟ ଆପଣଙ୍କର ଶନିଗ୍ରହ ଶାନ୍ତ ହେଇଥାଏ। ଏହାଛଡ଼ା ରାଶି ତେଲ ଯଦି ଆପଣ ନ ଲଗାଉଛନ୍ତି, କିଛି କଥା ନାହିଁ। କଳା ରାଶି ଯଦି ଆପଣଙ୍କ ଘରେ ରହିଛି, ପୂଜାରେ ବ୍ୟବହାର କରୁଛନ୍ତି ବା ଆଗୁଆ ଯଦି ଭିଡ଼ିଓ ଦେଖିଛନ୍ତି, କିଣିକି ଆଣିବେ। ଖାସ୍ କରି ଯେଉଁମାନଙ୍କର ଶନିଗ୍ରହ ଚାଲିଛି, ଦୀପାବଳି ଦିନ ପାଣିରେ ଆପଣ ରାଶି କିଛି ପକାନ୍ତୁ, ସେଇ ପାଣିରେ ଆପଣ ମୁଣ୍ଡ ଧୋଇକି ଗାଧାନ୍ତୁ। ନିଶ୍ଚିନ୍ତ ଭାବରେ ସ୍ମରଣ କରନ୍ତୁ ଯେ ଏଇ ଜଳରେ, ଏଇଟା ହେଉଛି ଶନିଦେବଙ୍କ ଆଶୀର୍ବାଦ ଜଳ, ମୁଁ ଏଇ ଜଳରେ ଯେତେବେଳେ ଗାଧୋଉଛି, ମୋ ଉପରେ ଥିବା ଶନିଗ୍ରହର ପ୍ରତ୍ୟେକ ପ୍ରଭାବ କଟିଯାଇଛି। ଏହା ହେଉଛି ଗୋଟେ ଛୋଟ ଉପାୟ। ଏହାଛଡ଼ା ମହାଦେବ ହେଉଛନ୍ତି ଶନିଦେବଙ୍କର ପ୍ରଭୁ। କାରଣ ଆପଣ ବହୁତ ଲୋକ ହୁଏତ ଜାଣିଥିବେ, ଶନିଦେବ ମହାଦେବଙ୍କ ଭକ୍ତ। ସେ ତାଙ୍କ ଜୀବନରେ ମହାଦେବଙ୍କୁ ବହୁତ ପୂଜା କରୁଥିଲେ। କିନ୍ତୁ ସେ ନ୍ୟାୟାଧୀଶ, ଦଣ୍ଡ ଦେବାରେ ମହାଦେବଙ୍କୁ ଛାଡ଼ି ନଥିଲେ ସତ, କିନ୍ତୁ ମହାଦେବଙ୍କୁ ସବୁ ଦେବତାଙ୍କ ଭିତରେ ସେ ବହୁତ ଭଲ ପାଆନ୍ତି। ତେଣୁ ସେହିଦିନ ଯଦି ମହାଦେବଙ୍କୁ ଆପଣ କଳା ଅପରାଜିତା ଦେଇ ପୂଜା କରନ୍ତି, ଶନିଦେବଙ୍କ ନାଁରେ ସ୍ମରଣ କରିକି ଜଳ ଚଢ଼ାନ୍ତି, ତେବେ ମଧ୍ୟ ଶନିଗ୍ରହ ଶାନ୍ତ ହୁଏ। ଏହାଛଡ଼ା ନାଗକେଶର ଫୁଲ ଆପଣ ଜାଣିଥିବେ, ସେହି ନାଗକେଶର ଫୁଲ ଯଦି ଆପଣ ଶନିଦେବଙ୍କୁ ନେଇକି ଚଢ଼ାନ୍ତି ଶନି ମନ୍ଦିରରେ ବା ଶନିଦେବଙ୍କୁ ସ୍ମରଣ କରିକି ଆପଣ ଘରର ପଶ୍ଚିମ ଭାଗରେ ବା ଠାକୁରଙ୍କ ଘରେ ଗୋଟେ ଫୁଲ ଥୁଅନ୍ତି, ତାପରେ ତା ପରଦିନ ତାକୁ ବିସର୍ଜନ ଆପଣ ଜଳରେ କରିଦେବେ, ଥୁଅନ୍ତି, ତାହା ମଧ୍ୟ ଶନିଦେବଙ୍କୁ ଶାନ୍ତି ହୁଏ। ନଚେତ୍ ମହାଦେବ ମନ୍ଦିରରେ ନାଗକେଶର ଫୁଲ ଆପଣ ଶନିଗ୍ରହ ଶାନ୍ତ ବୋଲି ମାନସିକ କରିକି ଜଳ ଲାଗି କରିକି ନାଗକେଶର ଫୁଲ ମହାଦେବଙ୍କୁ ଚଢ଼େଇଲେ ମଧ୍ୟ ଶନିଗ୍ରହ ଶାନ୍ତ ହୁଅନ୍ତି। ଏହାଛଡ଼ା ଆପଣ ସେହି ଦିନ ଆପଣ ଶନିଙ୍କର ଯେଉଁ ରାଶି ଲଡ଼ୁ ହେଇଛି, ରାଶି ଲଡ଼ୁ ଯଦି ଆପଣ ହନୁମାନଙ୍କ ପାଖରେ ଭୋଗ କରନ୍ତି, କାରଣ ଶନିଦେବ ରାଶି ତେଲକୁ ଭଲ ପାଆନ୍ତି, ରାଶିକୁ ଭଲ ପାଆନ୍ତି, ସେଇ ହିସାବରେ ଆପଣ ଯଦି ରାଶି ଲଡ଼ୁ କିଛି ହନୁମାନ ମନ୍ଦିରରେ ରାଶି ତେଲର ଦୀପ ଲଗେଇବେ ଏବଂ ରାଶି ଲଡ଼ୁ କିଛି ହନୁମାନଙ୍କୁ ଭୋଗ କରନ୍ତୁ ଦୀପାବଳି ଦିନ, ତେବେ ମଧ୍ୟ କିନ୍ତୁ ମନରେ କାମନା କରିବେ ଯେ ମୋର ସବୁ ଗ୍ରହ ଶାନ୍ତ ହେଇଛି, ଗ୍ରହ ଶାନ୍ତ ପାଇଁ ପ୍ରଭୁ ମୁଁ ତୁମ ଶରଣ ଯାଉଛି, ବଜରଙ୍ଗବାଲି, ମୁଁ ଏହି ଦୀପ ବସାଉଛି। ବଜରଙ୍ଗବାଲିଙ୍କ ପାଖରେ ରାଶି ତେଲର ଦୀପ ଯଦି ଆପଣ ଦୀପାବଳି ଦିନ ବସାନ୍ତି, ରାଶି ଲଡ଼ୁ ଭୋଗ କରିକି, ନବଗ୍ରହ ଶାନ୍ତ ହୋଇଥାନ୍ତି। ଶନି, ରାହୁ, କେତୁ ତ ନିଶ୍ଚିନ୍ତ ଭାବରେ ଶାନ୍ତି ହେଇଥାନ୍ତି। ଏବଂ ଦୀପାବଳି ଦିନ ନିଶ୍ଚିନ୍ତ ଭାବରେ କୁକୁରକୁ ଖାଇବାକୁ ଆପଣ ଦିଅନ୍ତୁ। ଦେବା ଦ୍ୱାରା ଆପଣଙ୍କର ରାହୁ, କେତୁ, ଶନି ଭଳି ପ୍ରତ୍ୟେକ ସମସ୍ୟା ଦୂର ହୋଇଥାଏ। କାଉକୁ ବି କିଛି ଯଦି ଆପଣ ଖାଦ୍ୟ ଦେଉଛନ୍ତି, ଆପଣଙ୍କର ଶନି ଗ୍ରହ ନିଶ୍ଚିନ୍ତ ଭାବରେ ଶାନ୍ତି ହେଇଥାଏ। ଏହା ବ୍ୟତୀତ ଆପଣ ଜାଣିଥିବେ ଯେ ସେହିଦିନ ଦୀପାବଳି ଦିନ ଆପଣ ଯଦି ହନୁମାନ ଚାଳିଶା, ବଜରଙ୍ଗ ବାଣ ବା ଆପଣ ହନୁମାନଙ୍କର ଯେକୌଣସି ମନ୍ତ୍ର, ତାଙ୍କ ନାଁ କିଛି ବି ସ୍ମରଣ କରନ୍ତି, ନିଶ୍ଚିନ୍ତ ଭାବରେ ହନୁମାନ ହିଁ ଏମିତି ଜଣେ ଯାହାକୁ ସ୍ମରଣ କଲେ ଶନି ଗ୍ରହ ଆପଣଙ୍କର କୌଣସି କ୍ଷତି କରିପାରନ୍ତି ନାହିଁ।
ଖାସ୍ କରିକି ଏଇ ଦୀପାବଳି ଦିନ ଯେହେତୁ ଆପଣଙ୍କର ସୂର୍ଯ୍ୟ ପରାଗ ଲାଗୁଛି, ସେହି ସମୟରେ ଯଦି ବଜରଙ୍ଗବାଲି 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 ଜୟ ବଜରଙ୍ଗବାଲି ବା ଓମ୍ ହମ୍ ହନୁମତେ ନମ, ଓମ୍ ହମ୍ ହନୁମତେ ନମ ଏହିଭଳି ବା କିଛି ଆପଣ ଯଦି ମନ୍ତ୍ର କହିପାରୁନାହାନ୍ତି, ହନୁମାନ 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 ଶ୍ରୀ ହନୁମାନ ଏଇଭଳି, ନଚେତ୍ ବଜରଙ୍ଗବାଲି ବଜରଙ୍ଗବାଲି, ଏମିତି ହନୁମାନଙ୍କ ନାଁ ଯଦି ଆପଣ କିଛି ସମୟ ଧରି ଜପ କରନ୍ତି, ମନରେ କିନ୍ତୁ ଇଣ୍ଟେନସନ୍ ରଖିବେ, ଚିନ୍ତାଧାରା ରଖିବେ ଯେ ମୋର ଶନି, ରାହୁ, କେତୁ ଏଇଭଳି ଯାହା ବି କଷ୍ଟଦାୟକ ପୀଡ଼ା ରହିଛି, ଗ୍ରହ ପୀଡ଼ା ରହିଛି, ସବୁ ଶାନ୍ତି ହେଇଛି ବଜରଙ୍ଗବାଲିଙ୍କ ନାଁ ଧରିକି। ତେଣୁକରି ଆପଣ ନିଶ୍ଚିନ୍ତ ଭାବରେ ସେହି ମନ୍ତ୍ର ଆପଣ ଜପ କରନ୍ତୁ। ହନୁମାନଙ୍କର ଚାଳିଶା ବି ପଢ଼ିପାରିବେ। ଚାଳିଶା ନହେଲେ ଆପଣ ଖାଲି ତାଙ୍କ ନାଁ ଧରିପାରିବେ। ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରୁ ଶନିଗ୍ରହ ଶାନ୍ତ ହେବେ। ତେବେ ଶନିଗ୍ରହ ଶାନ୍ତ ହେବା ପାଇଁ ମୁଁ ବହୁତ ଗୁଡ଼ିଏ ସୁଇଟେବୁଲ୍ ଆଉ ସୁନ୍ଦର ଉପାୟ ଆପଣଙ୍କୁ କହିଛି। ହଁ, ଦୀପାବଳି ଦିନ ଆପଣ ଯଦି ସୋରିଷ ତେଲର ଦୀପ ବା ରାଶି ତେଲର ଦୀପ ମଧ୍ୟ ପଶ୍ଚିମ ଦିଗକୁ ମୁହଁ କରି ଘରର ପଶ୍ଚିମ କାନ୍ଥ ପଟକୁ ଆପଣ ଜଳେଇ ଦେବେ ଶନି ପ୍ରଭୁଙ୍କ ନାଁରେ ସନ୍ଧ୍ୟା ପରେ, ସେଥିରେ ମଧ୍ୟ ଶନିଦେବ ଶାନ୍ତି ହେବେ, ଆପଣଙ୍କର ଶନିଗ୍ରହ ଶାନ୍ତ ହେବ। ଫ୍ରେଣ୍ଡସ୍, ଭଏସ୍ ଟିକେ ଭଲ ନାହିଁ, ସେଥିପାଇଁ ଆପଣ ମୋତେ କ୍ଷମା କରିବେ। ଆଶା କରୁଛି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଆପଣମାନେ ଏଇ ଦିୱାଲିକୁ ବହୁତ ଏନ୍ଜୟ କରନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ଆପଣଙ୍କ ଘରେ ଲକ୍ଷ୍ମୀ ଆଉ ସମୃଦ୍ଧି ବଢ଼ି ଚାଲୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।